ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଅଚ୍ୟୁତାନନ୍ଦ ମାଳିକା ତଥା ଯୁଗାବ୍ଦି ଗୀତା ଓ ହାଡ଼ୁଦାସ ମାଳିକାର ଏକ ବିଶେଷ ଭିଡ଼ିଓଟି ଆପଣଙ୍କ ପାଖରେ ଉପସ୍ଥାପନ କରୁଅଛୁ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରକୃତରେ ଆଜି ଆମକୁ ଏକ ଏମିତିକା ସଂଖ୍ୟା ପ୍ରାପ୍ତ ହେଇଛି, ମାନେ 2026 ମସିହାକୁ ନେଇ ଆପଣମାନେ ଟିକେ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବେ। ଏ ଭିଡ଼ିଓରେ 2026 ମସିହାକୁ ନେଇ ଗୋଟେ ଏମିତି ସାଂଘାତିକ ତଥ୍ୟ ବାହାରିଛି, ଯେଉଁଟାକି ଆପଣମାନେ ଶୁଣିଲେ ହେବେ ଆଶ୍ଚର୍ଯ୍ୟ। ଆଜ୍ଞା ହଁ, ମୁଁ କହୁନି, ଅଚ୍ୟୁତାନନ୍ଦ ମାଳିକାର ଯୁଗାବ୍ଦି ଗୀତା ଓ ହାଡ଼ୁଦାସ ମାଳିକାର ସେହି ପଦ୍ୟଟି କହୁଛି। ତେବେ ଆସନ୍ତୁ ଆମେ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବା। ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଜାଣନ୍ତୁ, କିନ୍ତୁ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ ଯଦି କରୁଛନ୍ତି ଆପଣମାନେ ଦୟାକରି ଦେଖନ୍ତୁ ନାହିଁ। ଦେଖିଲେ ଅଧୁରା ସବୁ ବାଣୀ ଗୁଡ଼ିକ ରହିଯିବ। ଆପଣମାନେ କହିବେ କ'ଣ କେଉଁ ସମୟରେ କହିଲେ କି 2026 ମସିହା କଥା? ଯଦି ଆପଣ ସମ୍ପୂର୍ଣ୍ଣ ଦେଖିଥିବେ ତେବେ ଆପଣ ଜାଣିପାରିବେ ମୁଁ କେବେ କହିଲି 2026 ମସିହା କଥା ଆଉ କ'ଣ ଲେଖା ହେଇଛି। ମୁଁ କ'ଣ କହିଲି, ଆମେ କହିବାକୁ କିଏ? ସବୁ ସେଇ ଲୀଳାମୟ ଇଚ୍ଛା, ତାଙ୍କର ଇଚ୍ଛା ବିନା ଏ ସାରା ସଂସାରରେ କିଛି ବି ହେଇପାରିବ ନାହିଁ। ପଞ୍ଚଭୂତ ମଧ୍ୟ ତାଙ୍କରି ଅଧୀନସ୍ଥ। ସବୁ କିଛି ବ୍ରହ୍ମାଣ୍ଡରେ ଆପଣ ଯାହା ଦେଖୁଛନ୍ତି ସବୁ ତାଙ୍କରି ଇଚ୍ଛାରେ ହିଁ ଚାଲିଛି। ତେଣୁକରି ଆସନ୍ତୁ ଏ ଭିଡ଼ିଓଟିକୁ ଆଉ ଡେରି ନକରି ଆରମ୍ଭ କରିବା। ଓଁ ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯହଚ୍ୟୁତ ତସ୍ୟ ପାଦେ ନମାମ୍ୟହम्। ଓಂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓମ୍ ଉଦ୍ୟତକୋଟିଦିବାକରାଭମନିଶं ଶଙ୍ଖं ଗଦାं ପଙ୍କଜं ଚକ୍ରं ବିଭ୍ରତମିନ୍ଦିରାବସୁମତିं ସଂଶୋଭିପାର୍ଶ୍ୱଦ୍ୱୟं କୋଟିରାଙ୍ଗଦହାରକୁଣ୍ଡଳଧରं ପୀତାମ୍ବରं କୌସ୍ତୁଭै ଦୃପ୍तं ବିଶ୍ୱଧରं ସବକ୍ଷଶୀଲସत् ଶ୍ରୀବତ୍ସ ଚିହ୍नं ଭଜେ, ଶ୍ରୀବତ୍ସ ଚିହ୍नं ଭଜେ। ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ଅନନ୍ତ, ଜୟ କଳ୍କିରାମ। ତ ପ୍ରିୟ ଦର୍ଶକ ବନ୍ଧୁ, ମହାପୁରୁଷଙ୍କର ସେହି ଯୁଗାବ୍ଧି ଗୀତା ଅଚ୍ୟୁତାନନ୍ଦ ମାଳିକାର ଆପଣମାନେ ପଞ୍ଚମ ବାଣୀରେ ସ୍ପଷ୍ଟ ଦେଖିପାରିବେ କ'ଣ ଲେଖା ହେଇଛି। ପ୍ରଥମେ ପଦ୍ୟାଂଶଟିକୁ ଆମେ ପଢ଼ିଦେବା କ'ଣ ଲେଖା ହେଇଛି, ଆପଣମାନେ ବୁଝିପାରିବେ। ହୁଏତ ମୋତେ ଲାଗୁଛି ମୋତେ ବୁଝେଇବାକୁ ପଡ଼ିବ ନାହିଁ, ମୋଠୁ ବେଶ ଭଲ ଭାବରେ ଆପଣମାନେ ସମସ୍ତେ ବୁଝିପାରିବେ। ଦେଖନ୍ତୁ ଲେଖା ହେଇଛି, କହଇ ଅଚ୍ୟୁତ ଦାସ ଶୁଣ ସାଧୁଜନ, ନିଜ ନିଜ ବ୍ରହ୍ମ ଜ୍ଞାନ କର ହରିଗୁଣ। ପଞ୍ଚମ ବାଣୀ ଏଇଟା। ତାପରେ କ'ଣ ଲେଖା ହେଇଛି, ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷଟି ଏଇଠି ଲେଖା ହେଇଛି, ଆପଣମାନଙ୍କୁ ମୁଁ ସେଇଠି ବୁଝେଇବି। ପ୍ରଭୁର ଅଦ୍ଭୁତ ଲୀଳା ଜଗତେ ବ୍ୟାପିବ, କଳି କଳୁଷ ନାଶିବ, ଭୟ ଯେ ଛାଡ଼ିବ। ରାମଚନ୍ଦ୍ର 17 ଅଙ୍କରୁ ଯେହୁ ପୁଣ, 42 ଅଙ୍କ ଯାଏ ପୃଥ୍ୱୀ କମ୍ପମାନ। 24 ଅଙ୍କର ଯାଏ ହେବ ଗୋଳ ଗୁଣ୍ଡା, ରାମଚନ୍ଦ୍ର ଦେବ ସଙ୍ଗେ ଲଢ଼ିବେ ଯେ ପଣ୍ଡା। ଏ କଳି ଯୁଗ ଅଟଇ ବହୁତ ଭୀଷଣ, ଏ ଯୁଗରେ ଭକ୍ତେ ବହୁ ଲଭିବେ କଷଣ। ଦେଖନ୍ତୁ, ମହାପୁରୁଷ ଏଠି ଅଚ୍ୟୁତାନନ୍ଦ କହୁଛନ୍ତି 24 ଅଙ୍କର ଯାଏ ହେବ ଗୋଳଗୁଣ୍ଡା। ମୁଁ ଭାବୁଥିଲି ଆଜ୍ଞା ଏଇଟା 2024 ମସିହା ଯାଏଁକେ ବୋଧେ ଲେଖା ହେଇଛି। ନାଇଁ ଆଜ୍ଞା, ଆପଣମାନେ ବି ଯଦି ଭାବୁଥିବେ, କିନ୍ତୁ ଏଠି ତାର ମିନିଂଟା ଅଲଗା ପ୍ରକାର ରହିଲା। ମୁଁ ଜଣଙ୍କୁ ପଚାରିଥିଲି, ସିଏ ମୋତେ କହିଲେ ନାଇଁ ରେ ବାପା, ଏ ଯେଉଁ 24 ଅଙ୍କ ଯାଏ ହେବ ଗୋଳଗୁଣ୍ଡା, ଆର ଅର୍ଥ 24 ମସିହା ନୁହଁ।
24 ଯଦି ଆମେ ଦେଖିବା, ଯେଉଁ ଲେଖା ହେଇଛି 24, ବାମ ପାର୍ଶ୍ୱରେ ରହିଲା 2, ଦକ୍ଷିଣ ପାର୍ଶ୍ୱରେ ହେଉଛି 4। ଯଦି ଦକ୍ଷିଣ ପାର୍ଶ୍ୱସ୍ଥ 4 ରହିଲା, ବାମ ପାର୍ଶ୍ୱସ୍ଥ ଯଦି 2 ରହିଲା, ତାକୁ ଆମେ ଯଦି ସଂଯୁକ୍ତ କରିବା, ଦେଖନ୍ତୁ ଏ ପାଠ ହେଉଛି ଗୁରୁଘର ପାଠ, ସିଏ ମୋତେ ଯାହା କହିଥିଲେ ବୁଝେଇଥିଲେ ସେଇ କଥାଟା ମୁଁ ଆପଣଙ୍କୁ କହୁଛି। ଯଦି ସଂଯୁକ୍ତ କରିବା ତାହେଲେ 4 2 ହେଲା 6। ଏଇ ଯେଉଁ 6 ଅଙ୍କ ଆସିଲା, ସେ 6ଟାରୁ କ'ଣ ହେବ ସେଇ ଯାଙ୍କେ, ଅର୍ଥାତ୍ 2026 ମସିହା, 24 ନୁହଁ, 2026 ମସିହା, ସେ ଯାଙ୍କେ କ'ଣ ହେବ? ପୃଥିବୀ କମ୍ପମାନ ହେବ ଏବଂ ଗୋଳଗୁଣ୍ଡା ମାନେ କ'ଣ, ନିଜ ନିଜ ଭିତରେ ଆଜ୍ଞା ବହୁତ ଶତ୍ରୁତା ଭାବ ହେଇଯିବ। ଯେଉଁଠି ମିତ୍ର ଭାବ ସମସ୍ତଙ୍କ ଭିତରେ ପରସ୍ପର ଭିତରେ ଥିବ, ଦିନ ଆସିବ ସେଇ ମିତ୍ର ହିଁ ଆପଣଙ୍କର ଦିନ ଆସିବ ଶତ୍ରୁ ହେଇଯିବ। ସେଇଟା ଯୁଗାବ୍ଧି ଗୀତାରେ ସ୍ପଷ୍ଟ ଭାବରୁ ପ୍ରମାଣ ମିଳୁଛି। ତାପରେ କହୁଛନ୍ତି କ'ଣ, ଏକଳି ଯୁଗ ଅଟଇ ବହୁତ ଭୀଷଣ, ଏ ଯୁଗରେ ଭକ୍ତେ ବହୁ ଲଭିବେ କଷଣ। ଦେଖନ୍ତୁ ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି କାହିଁକି କଷଣ ପାଇବେ, ତାର ଏକମାତ୍ର କାରଣ ହେଉଛି ଅନ୍ୟାୟ, ଅତ୍ୟାଚାର, ଅଧର୍ମ, ଏମିତିକା କିଛି। ତ ଆପଣମାନେ ଦେଖୁଥିବେ କଳିଯୁଗର ସମସ୍ୟା କେମିତିକା ଅଛି। ତାପରେ କହୁଛନ୍ତି ଶ୍ରୀମୁଖ ବଚନ କେବେ ଆନଟି ନୁହଇ, ଅନନ୍ତ କୋଟି ବୈଷ୍ଣବ ସେବା ପାଦ ଦୁଇ। କଳିଯୁଗ ପାପ ତାପ ଖଣ୍ଡନର ପାଇଁ, କଳ୍କି ରାମ ଅବତାର ହେବେ ଭାବଗ୍ରାହୀ। ଚିତ୍ରୋତ୍ପଳା ନଦୀ ତଟୁ ବାହାର ହୋଇବେ, ଚତୁର୍ଦଶ ବ୍ରହ୍ମାଣ୍ଡକୁ କୀର୍ତ୍ତି ରଖାଇବେ। ଯାହାର ଏ ଆଜ୍ଞା ଅଟେ ଜଗତେ ବିଦିତ, ଯାହା ନାମ ଧରି ଭକ୍ତେ ଅଛନ୍ତି ଜଗତ। ଅନେକ ଦୁଷ୍ଟ ବଳ ଯେ ହୋଇବେ ପ୍ରବଳ, ପିତା ପୁତ୍ର ନ ମାନିବେ ହୋଇ ମତ ଭୋଳ। ଏ ଯୁଗର ଧର୍ମମାନ ଅତି ଅଲୋକିତ, କହିଲି ତୋ ଆଗେ ମୁହିଁ ଶୁଣ ହେ ଅଚ୍ୟୁତ। ତୁମ୍ଭେ ମୋର ଭକ୍ତ ଯେଣୁ କହିଲି ତୁମ୍ଭଙ୍କୁ, ନ କହିବ କାହାକୁ ଯେ ଆମ୍ଭର କଥାକୁ। ନୀଳାଚଳ ଧାମ ଛାଡ଼ି ଆମ୍ଭେ ଯିବୁ ପୁଣ ଯିବୁ ପଣ, ଜଗତ ସେତେବେଳେ ଦିଶିବ ହେ ଅଶୋଭନ। ଚିତ୍ରୋତ୍ପଳା ନଦୀ ତଟେ ଆମ୍ଭେ ହେବୁ ଜାତ, ଆମ୍ଭ ମାୟା କଟକରେ କରିବୁ ଯେ ଖ୍ୟାତ। କୋଟି କୋଟି ନର ନାରୀ ସେବିବେ ଚରଣ, ଆମ୍ଭର ଏ ମୁଖ ବାକ୍ୟ ନୁହଁଇ ଯେ ଆନ। ନିଅ ଏହୁ ବ୍ରହ୍ମା ଏକ, ନିଅ ଏହୁ ବ୍ରହ୍ମ ଏକା କ୍ଷର ଜପ ନିତ୍ୟ, ଗୁଜରି ଲୀଳା ଦେଖିବ ନାମ ହେବ ଖ୍ୟାତ। ଅଲୌକିକ ଲୀଳାମାନ ଜଗତେ ବ୍ୟାପିବ, ସେତେବେଳେ ମୋର ସେବା ମାନ ଦେଖୁଥିବ। କେତେ ଭକ୍ତ ଭକ୍ତି ଭାବେ ସେବିବେ ଚରଣ, କନ୍ୟା ରାଜା ଖଣ୍ଟ ପ୍ରଜା କରାଇବି ପୁଣ। ଯାଜନଗ୍ର ଠାରୁ ନୀଳାଚଳ ଧାମ ଯାଏ, କମ୍ପି ଉଠିବ ଜଗତ ଲୋକ ହେବେ କ୍ଷୟେ। ତିନି ଦୀପୁ ଲଞ୍ଜା ଏକା ବେଳକେ ପଡ଼ିବ, ଆକାଶ ମଣ୍ଡଳ ଧୂମ୍ର ବର୍ଣ୍ଣ ପ୍ରକାଶିବ। ଦେଖନ୍ତୁ କେମିତିକା ସବୁ ହବ କଳିର କରାଳତା, ଯେତେବେଳେ ଶେଷ ସମୟ ଆସିବ କ'ଣ ସବୁ ଦେଖାଯିବ। ଆକାଶରେ ସୁଦର୍ଶନ ଚକ୍ର ହିଁ ବୁଲିବ, ସଂସାର ମଧ୍ୟରେ ପଡ଼ି ଦୁଷ୍ଟଙ୍କୁ ନାଶିବ। ଶ୍ରୀଚରଣ ଛୁଇଁବାରେ ସତ୍ୟ ଏବେ କର, କେବେ ନ କହିବ ମୂର୍ଖ ଜନଙ୍କ ପାଖର। ପ୍ରଭୁର ମହିମା ବୋଲି ଧର୍ମ ପାଳିଥିବ, ଦୟା ଧର୍ମ ସତ ଶାନ୍ତି ଭାବ ପ୍ରକାଶିବ। କଳିଯୁଗ ଲୀଳା ଦେଖି ହେବ ଭୋଳମତି, ନଥିବ ମନରେ କାର କ୍ଷଣେ ମାତ୍ର ଭୀତି। ଜଗତ ଜୀବନ ପ୍ରଭୁ କରିବେ ଭୂଷଣ, ଭକତଙ୍କ କଷଣ ଯେ ମେଣ୍ଟିଯିବ ପୁଣ।
ଭକତଙ୍କ କଷଣ ଯେ ମେଣ୍ଟିଯିବ ପୁଣ, ଭକତଙ୍କ କଷ୍ଟ ଯେ ମିଟିଯିବ ପୁଣ। ପଦ୍ମେ ଭକ୍ତ ଯେଉଁ ଦିନ ପୂରଣ ହୋଇବ, ସେହି ଦିନ ମହାନଦୀ ବଢ଼ିଣ ଉଠିବ। ଚାହୁଁ ଚାହୁଁ କ୍ଷଣକରେ ଜଗତ ଘୋଟିବ। ରାମ ନାମ ସବୁବେଳେ ନଗ୍ରେ ଜାରି ହେବ। ଘରେ ଘରେ ଭାଗବତ ପଢ଼ିବେ ସକଳ। ଜଗତ ସେତେବେଳେ ଯେ ଦିଶିବ ଉଜ୍ଜଳ। ମାନେ ଏ ସମୟଟା ଆସୁଛି। ଉତ୍ତର ଦିଗୁ ସନ୍ନ୍ୟାସୀ ମାଡ଼ିଣ ଆସିବେ, ଯାଜନଗ୍ରେ ଘେରିଯିବ ସର୍ବେ ଦେଖୁଥିବେ। ବିଶ୍ୱ ବ୍ରହ୍ମାଣ୍ଡ ଯାକ ଯେ କମ୍ପିଣ ଉଠିବ, ମହାଘୋର ଶବଦ ଯେ ବ୍ରହ୍ମାଣ୍ଡ ଘେରିବ। ମାଘ ମାସ ଶୁକ୍ଳ ଦଶମୀ ଗୁରୁବାର, ସେଦିନ ଭକ୍ତଙ୍କୁ ଭେଟ ଦେଖେ ଦାମୋଦର। କଳା ଧଳା ଅଶ୍ୱ ପରେ ଚଢ଼ି ଜଗନ୍ନାଥ, ଭ୍ରମଣ କାଳେ ଭକତ ଭେଟିବ ଅଚ୍ୟୁତ। ଭବ ଭୟ ପରିହରି ଭକ୍ତେ ହେବେ ଠୁଳ, ଜଗତ ସେତେବେଳେ ରେ ଦିଶିବ ଉଜ୍ଜଳ। ପଶ୍ଚିମ ଦିଗୁ ଯବନ ମାଡ଼ିଣ ଆସିବେ, ଜୋବରା କଟକ ଘେରି ସକଳ ରହିବେ। ଦକ୍ଷିଣ ଦିଗୁ ତେଲେଙ୍ଗା ମୁକୁନ୍ଦ ଆସିବ, ଖଣ୍ଡଗିରି ଗୁମ୍ଫାମାନ ଖୋଜିଣ ଦେଖିବ। ଜଗନ୍ନାଥ ଧାମେ ଗଣ୍ଡ ଗୋଳ ଜାତ ହେବ, ଗୋଳକୁଣ୍ଡା ରାଜା ରାମ ଚନ୍ଦ୍ରଦେବ ଥିବ। ଗୁପତ ହୋଇଣ ରାଜା ବଳକୁ ଦେଖିଣ, କଳି ଶେଷେ ବାହାରିବ ରାଜନ ଯେ ପୁଣ। ବୋଲ ଆନନ୍ଦ କନ୍ଦ ଭଗବାନ ଜି କି ଜୟ। ତ ଦର୍ଶକ ବନ୍ଧୁ, କଳି ଏଥିରେ ଆମେ ଜାଣିବାକୁ ପାଇଲେ ଗୋଟେ ଅଙ୍କ ମିଳିଲା, ଯେଉଁ 24 ଅଙ୍କ ଲେଖା ହେଇଛି, କିନ୍ତୁ ସବୁଠେଇଁ ଭିନ୍ନ କଥା, ଏଠି ଟିକେ ଭିନ୍ନ କଥା ଲେଖା ହେଇଛି। ଯୁଗାବ୍ଦି ଗୀତାର କଥା ମାନେ ଭିନ୍ନ ନୁହଁ, ମାନେ ବାଣୀ ଏକା। ଯେଉଁ 24 ଅଙ୍କ କଥା ଆପଣଙ୍କୁ କହୁଛି, ଆପଣ ଭାବୁଥିବେ 2024 ମସିହା, 24 ମସିହା ନୁହଁ, ସେଇଟା 2026 ମସିହା। ବହୁ ଲୋକଙ୍କର ଡାଉଟ୍ ଥିବ, ସେଇ ଡାଉଟ୍ଟା କ୍ଲିଅର୍ କରିବା ପାଇଁ ମୁଁ ଏଇ ଭିଡ଼ିଓଟି କରିଛି। ଆପଣମାନେ ଯୁଗାବ୍ଦି ଗୀତା ଖୋଲିବେ, ପଞ୍ଚମ ବାଣୀ ମହାପୁରୁଷଙ୍କର, ସେଇଟା ଯେଉଁ 24 ଲେଖା ହେଇଛି, ଡାହାଣ ପାର୍ଶ୍ୱରେ ରହିଲା 4, ବାମ ପାର୍ଶ୍ୱର ଅଙ୍କ ରହିଲା 2। ତାକୁ ଯଦି ଆମେ ସଂଯୁକ୍ତ କରିବା ତାର ମୂଳାଙ୍କ ଆସିବ 6। ତେବେ ସେ ଯେଉଁ 6 ଲେଖା ହେଲା, 6 ଆଇଲା, ସେଇ 2026 ମସିହା, ସେଇଠୁ ଗୋଳକୁଣ୍ଡା ସେ ଯାକେ ଚାଲିବ। ସେ ପର୍ଯ୍ୟନ୍ତ ନିଜ ନିଜ ଭିତରେ ଗଣ୍ଡଗୋଳ ଏମିତି ସବୁ ସୃଷ୍ଟି ହେବ, ବିଭିନ୍ନ ପ୍ରକାର କଥା। ତେବେ ଆପଣମାନେ ପ୍ରଭୁଙ୍କର ନାମ ନିଅନ୍ତୁ, ପ୍ରଭୁଙ୍କର ଗୁଣଗାନ କରନ୍ତୁ, ଭଜନ କରନ୍ତୁ। ମୁଁ ତ ପ୍ରତ୍ୟେକ ଦିନ ଭିଡ଼ିଓରେ କହୁଛି, ପ୍ରତ୍ୟେକ ଭିଡ଼ିଓରେ ଆଜ୍ଞା କହୁଛି, ତ୍ରିକାଳ ସନ୍ଧ୍ୟା କରନ୍ତୁ। ଆପଣଙ୍କୁ କେହି ଏମିତି କୁହନ୍ତି ନାହିଁ, ମୁଁ କହୁଛି ଭିଡ଼ିଓ ମାଧ୍ୟମରେ, ମୁଁ ଆପଣଙ୍କୁ କହୁଛି ନା ମୁଁ ଆପଣଙ୍କୁ ଦେଖିପାରୁଛି ନା ଆପଣ ମୋତେ ଦେଖିପାରୁଥିବେ, କାହିଁକିନା ମୁଁ କେବେ ଫେସ୍ ରିଭିଲ୍ କରିନାହିଁ ଏବେ କୌଣସି ଭିଡ଼ିଓରେ, କି କରିବି ମଧ୍ୟ ନାହିଁ। ଯଦି ଆପଣମାନେ କମେଣ୍ଟ ଦେବେ ତ ଦେଖିବା। ମୋର କହିବାର କଥା ହେଉଛି, ମୁଁ କ'ଣ କହୁଛି ନା, ଆପଣମାନେ ସନ୍ଧ୍ୟା କରନ୍ତୁ, ତ୍ରିକାଳ ସନ୍ଧ୍ୟା। ଆପଣ ଭାବୁଥିବେ ତ୍ରିକାଳ ସନ୍ଧ୍ୟା ଯେଉଁ ବତୀ ସନ୍ଧ୍ୟା କି ଯେଉଁ ଘିଅ ବତୀ ବୁଡ଼େଇକି ଯେଉଁ ସନ୍ଧ୍ୟା ଦିଅନ୍ତି ସେଇ ବତୀ ସନ୍ଧ୍ୟା ବୋଧେ। ନାଇଁ ଆଜ୍ଞା, ସେମିତି ନୁହଁ। ତ୍ରିକାଳ ସନ୍ଧ୍ୟା ହେଉଛି ସ୍ୱତନ୍ତ୍ର ନିଆରା। ମୁଁ ଆପଣଙ୍କୁ କହିଛି, ଆଚମନଠୁ ଆରମ୍ଭ କରି ଶରୀର ପବିତ୍ରୀକରଣ, ସେଇଟା ହେଉଛି ତ୍ରିକାଳ ସନ୍ଧ୍ୟା। ଆଉ ତ୍ରିକାଳ ସନ୍ଧ୍ୟା ପରେ ଯେଉଁମାନେ ନାମଧାରୀ ଥିବେ, ମାନେ ଗୁରୁଙ୍କ ଠାରୁ ନାମ ଆଶ୍ରିତ ଥିବେ, ସେମାନେ ଗୋଟେ ମାଳା ନିଶ୍ଚିନ୍ତ ନାମ ଜପ କରିବେ। ଆଉ ଗୀତା ଅଧ୍ୟାୟ ଲେଖା ସମ୍ପୂର୍ଣ୍ଣ ସମସ୍ତେ ପାଠ କରିବେ। ଯଦି ଶ୍ଲୋକ ପାଠ ନ କରିପାରୁଛନ୍ତି, ବାକ୍ୟାର୍ଥକୁ ପାଠ କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ଆପଣ ଯେକୌଣସି ପୂଜା କରିବେ, ସେ ପୂଜା ସେ ଠାକୁରଙ୍କୁ ନିଶ୍ଚିନ୍ତ ରୂପରେ ସ୍ୱୀକାର ହେବ। ଆଉ ଗୋଟେ କଥା, ଆମିଷ ଯଦି ଖାଉଥିବେ ତାକୁ ଛାଡ଼ନ୍ତୁ। ମୁଁ କାହିଁକି କହୁଛି ଆଜ୍ଞା, ଆପଣମାନେ ଭାବୁଥିବେ ଏଇଟା କିଏ ଏମିତି ଆଇଲା, ଏମିତି ସାଧୁ ଭଳିଆ ଗପ ଗପୁଛି, ସିଏ ନିଜେ କେମିତିକା ହେଇଥିବ, କ'ଣ ହେଇଥିବ, କାଳେ ଆପଣଙ୍କ ମନରେ ଏମିତି ଆସୁଥିବ। ମୋ ମନରେ ଆଇଲା ବୋଲି ମୁଁ ଆପଣଙ୍କୁ କହିଲି ଏ ଭିଡ଼ିଓ ମାଧ୍ୟମରେ। ମୋର କହିବାର ଗୋଟିଏ ମକସଦ, ଆପଣମାନେ ଏବେ ବି ସମୟ ଅଛି, ମହାପୁରୁଷ ଯାହା ଲେଖିଛନ୍ତି ତା ହଉ ହେଇ ଚାଲିଛି, ହବା ମଧ୍ୟ ଥୟ, ଆଉ ବେଶୀ ସମୟ ନାହିଁ ଆଜ୍ଞା, ଏ ବେଶୀ ସମୟ ନାହିଁ। ଯେତେବେଳେ ଆମର ତ ମରଣ ଅଛି, ଆଜି ଆମେ ଦିନେ ଯିବା, ଆମ ପୂର୍ବପୁରୁଷ ଯାଇଛନ୍ତି, ଆମେ ବି ଦିନେ ଯିବା। ଯେତେବେଳେ ଆମକୁ ଉପରେ ଧର୍ମରାଜ ପଚାରିବେ ଯେ ବାପା ତୁ ତଳକୁ ଯାଇଥିଲୁ ମର୍ତ୍ତ୍ୟପୁରକୁ, ଆଉ କେତେ ଭଲ କାମ କରିଛୁ, ସେ ତ ଜାଣିଥିବେ ସବୁ ନା, ଅନ୍ତର୍ଯାମୀ। ତ ଆପଣମାନେ କ'ଣ କରିବେ, କ'ଣ କହିବେ? ଯଦି ଭଲ କର୍ମ ତ କରିଥିବେ ତାହେଲେ ଆପଣ ଜାଣିଛନ୍ତି ମୁଁ ଭଲ କର୍ମ କରିଛି, ଛାତିରେ ହାତ ବାଡ଼େଇକି କହିପାରିବେ। ଯେତେବେଳେ ଆପଣ ଭଲ କର୍ମ କରିନାହାନ୍ତି, ସେଠି ତ ମୁଣ୍ଡ ତଳକୁ ପୋତି କହିବେ ମୁଁ କିଛି କରିନାହିଁ। ଆପଣମାନେ ଥରେ ଭାବନ୍ତୁ, ଏବେ ବି ସମୟ ଅଛି ଆଜ୍ଞା, ପ୍ରଭୁଙ୍କର ନାମ ଜପ କରନ୍ତୁ, କାହାକୁ ଡରନ୍ତୁ ନାହିଁ, କେବଳ କାଳକୁ ଡରନ୍ତୁ, ଧର୍ମକୁ ଡରନ୍ତୁ। କାହିଁକିନା ଆମ ଦ୍ୱାରା କୌଣସି ଅଧର୍ମ ଯଦି ହେଇଯାଉଛି, ସେଇ ଅଧର୍ମକୁ ଟିକେ ବଞ୍ଚିତ ରୁହନ୍ତୁ, ଅଧର୍ମ କରିବାକୁ ବଞ୍ଚିତ ରୁହନ୍ତୁ, ଚେଷ୍ଟା କରନ୍ତୁ ସତରେ ରହିବା ପାଇଁ ସମ୍ପୂର୍ଣ୍ଣ ଦିନମାନ, ତେବେ ଆପଣଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।